ଚିରନିଦ୍ରାରେ ସୁର ସାମ୍ରାଜ୍ଞୀ, ମହାନ ନାୟିକା ଲତା ମଙ୍ଗେଶକର 92 ବର୍ଷରେ ଆଖି ବୁଜିଛନ୍ତି। ହିନ୍ଦୀ ସିନେମା ଏବଂ ମ୍ୟୁଜିକ୍ ଜଗତକୁ ସ୍ତବ୍ଧ କରିବା ଭଳି ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣି ସମସ୍ତେ ହତବାକ ହେବା ସହ ଦୁଃଖିତ ହୋଇପଡ଼ିଛନ୍ତି। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପରଲୋକ ହୋଇଯାଇଛି। 92 ବର୍ଷ ବୟସରେ ଲତା ମଙ୍ଗେଶକର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲତା ମଙ୍ଗେଶକରଙ୍କ ନିଧନ ଖବର ଶୁଣି ସାରା ମନୋରଞ୍ଜନ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ବଲିଉଡ ଜଗତର କିମ୍ବଦନ୍ତୀ ଗାୟିକା ତଥା ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ରବିବାର ଅର୍ଥାତ୍ ଆଜି ସକାଳେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ଏକ ଜାତୀୟ ଗଣମାଧ୍ୟମରୁ ଖବରରୁ ଜଣାପଡ଼ିଛି। ସରସ୍ୱତୀ ପୂଜା ପରଦିନ ଚିରନିଦ୍ରାରେ ଶୋଇଯାଇଛନ୍ତି ଲତା ମଙ୍ଗେଶକର। ତାଙ୍କର ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ତାଙ୍କୁ ସରସ୍ୱତୀଙ୍କ ଅବତାର ବୋଲି ମଧ୍ୟ କୁହାଯାଇଥାଏ। ଶେଷ ନିଶ୍ୱାସ ଯାଏ ସେ ପ୍ରଶଂସକଙ୍କ ସଙ୍ଗୀତ ପରିବେଷଣ କରିଆସିଛନ୍ତି। ଦୀର୍ଘ 7 ଦଶନ୍ଧି ଧରି ଭାରତୀୟ ସିନେମା ଏବଂ ସଙ୍ଗୀତ ଦୁନିଆ ସହ ନିଜକୁ ଜଡ଼ିତ ରଖିଥିଲେ। ଅଭିନେତ୍ରୀ ମଧୁବାଲାଙ୍କଠାରୁ ମାଧୁରୀ ଦୀକ୍ଷିତ ଯାଏ ସେ ସବୁ କଳାକାରଙ୍କ ପାଇଁ ଗୀତ ଗାଇଛନ୍ତି। ତାଙ୍କର ଭିନ୍ନ ସ୍ୱର ପାଇଁ ସେ ସଦାସର୍ବଦା ଚର୍ଚ୍ଚାରେ ରହୁଥିଲେ। ଲତାଙ୍କ ସ୍ୱର ସବୁ ଅଭିନେତ୍ରୀଙ୍କ ସହ ଫିଟ୍ ହୋଇଯାଏ। କିଛିଦିନ ତଳେ ସେ କରୋନା ପଜିଟିଭ୍ ହୋଇଥିବା ବେଳେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ପରେ ଡାକ୍ତରୀ ଦଳମାନେ ତାଙ୍କର ବହୁ ଚେଷ୍ଟା କରି ମଧ୍ୟ ଚିକିତ୍ସା କରିଥିଲେ। କିଛିଦିନ ହସ୍ପିଟାଲରେ ରହିବା ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା। ହେଲେ ହଠାତ୍ ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଥିଲା। ଆଜି ସକାଳୁ ଲତା ମଙ୍ଗେଶକର ଆଖି ବୁଜିଛନ୍ତି। Bureau report, news SM.